ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଯୁକ୍ତ ଦୁଇର ବୋର୍ଡ଼ ପରୀକ୍ଷାକୁ କ୍ୟାନସେଲ୍ କରିବା ପାଇଁ ପିଲାମାନେ ସୁପ୍ରିମକୋର୍ଟରେ କେସ୍ କରିଛନ୍ତି। ଏହାର ଶୁଣାଣି ଆପଣମାନଙ୍କର 21 ତାରିଖ ଠାରୁ ଷ୍ଟାର୍ଟ ହୋଇସାରିଛି। 21 ତାରିଖ ବି ଆପଣଙ୍କ ଫାଇନାଲ୍ ହୋଇପାରିଲାନି, 22 ତାରିଖ ଫାଇନାଲ୍ ହୋଇପାରିଲାନି। ଆଜି ଆପଣମାନଙ୍କର 23 ତାରିଖ କନଫର୍ମ ଅପଡ଼େଟ୍ ଆସିବାର ଥିଲା। ଆପଣମାନଙ୍କର 10ଟା 30ରେ ହିୟରିଂ ଷ୍ଟାର୍ଟ ହୋଇଥିଲା, କିନ୍ତୁ ଏଇ ହିୟରିଂକୁ ପୋଷ୍ଟପୋଣ୍ଡ କରାଗଲା। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା, ସାର୍, ଯେଉଁ ହିୟରିଂ ଷ୍ଟାର୍ଟ ହୋଇଥିଲା, କ'ଣ ପାଇଁ ପୋଷ୍ଟପୋଣ୍ଡ କରାଗଲା? ଆଜି ଆମେ ଭିଡ଼ିଓରେ ଜାଣିବା କ'ଣ ପାଇଁ ପୋଷ୍ଟପୋଣ୍ଡ କରାଗଲା, କେତେବେଳେ ଆପଣମାନଙ୍କର ହିୟରିଂ ଷ୍ଟାର୍ଟ ହେବ, ଆଉ CBSE ତରଫରୁ ବି ଆଉ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଏ କୋର୍ଟରେ କ'ଣ ସିଏ ପକ୍ଷ ରଖିବେ, ତା ତରଫରୁ ବି ବହୁତ ବଡ଼ ଅପଡ଼େଟ୍ ଆସିଛି। ଅପଡ଼େଟ୍ କ'ଣ ରହିଛି, ତା ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ବହୁତ ସାରା ପିଲାମାନଙ୍କର କମେଣ୍ଟ ଯାହା ବି ରହୁଥିଲା, ସାର୍, ଯେଉଁ ହିୟରିଂ ଷ୍ଟାର୍ଟ ହେଲା, କ'ଣ ପାଇଁ ପୋଷ୍ଟପୋଣ୍ଡ ରଖାଗଲା? ଦେଖନ୍ତୁ, ଆପଣମାନଙ୍କର ହିୟରିଂ ଯେତେବେଳେ ଷ୍ଟାର୍ଟ ହେଲା, ସମସ୍ତ ବୋର୍ଡ଼ ସାଙ୍ଗରେ ଯେତେବେଳେ କନେକ୍ଟ କରାଗଲା, କନେକ୍ସନ୍ ହୋଇପାରିଲା ନାହିଁ। ନେଟ୍ ପ୍ରୋବ୍ଲେମ୍ ଯୋଗୁଁ କନେକ୍ସନ୍ ହୋଇପାରିଲା ନାହିଁ। ଆପଣମାନେ ଏଇଠୁ ଅନୁଭବ କରୁଥିବେ, ଯଦି ସୁପ୍ରିମକୋର୍ଟ ବୋର୍ଡ଼ ସହ କନେକ୍ଟ କରିପାରୁନି, ପିଲାମାନେ କିଭଳି ଅନଲାଇନ୍ କ୍ଲାସ୍ କରିଥିବେ, ଅନଲାଇନ୍ କ୍ଲାସ୍ରେ ଷ୍ଟୁଡେଣ୍ଟ ଆଉ ଟିଚର ଭିତରେ କିଭଳି କନେକ୍ସନ୍ ହୋଇଥିବ, ଆପଣ ଏଇଠୁ ଜାଣିପାରୁଥିବେ କିଭଳି ଭାବରେ ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କରାଯାଏ। ସେକେଣ୍ଡ କଥା ହେଉଛି, CBSE ତରଫରୁ କ'ଣ ଅପଡ଼େଟ୍ ଆସିଛି। ଦେଖନ୍ତୁ, CBSE ତାର ଟ୍ୱିଟ୍ ମାଧ୍ୟମରେ ହେଉ, ସେ ଜଣାଇ ଦେଇଛି ଯେ କି ଆମେ 100% ଚେଷ୍ଟା କରିବୁ ଫିଜିକାଲ ମୋଡ଼୍ରେ ବା ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦେବାକୁ, କାରଣ କୋଭିଡ଼ ସ୍ଥିତି ଏବେ ଭଲ ଅଛି। CBSE ତାର ପକ୍ଷ ରଖିବାକୁ ଯାଉଛି। 100% ସେ ଚାହିଁବ ଯେ କି ବୋର୍ଡ଼ ଏକ୍ଜାମକୁ କ୍ୟାନସେଲ୍ ନ ହୋଇ କଣ୍ଡକ୍ଟ କରାଯାଉ, କିନ୍ତୁ ପିଲାମାନେ ଚାହୁଁଛନ୍ତି ଯେ କି କ୍ୟାନସେଲ୍ ହଉ। ଆପଣମାନଙ୍କ 2ଟାରେ ହିୟରିଂ ଷ୍ଟାର୍ଟ ହେବ। ଆପଣମାନେ ୱେଟ୍ କରନ୍ତୁ, ହିୟରିଂ କରୁ କ'ଣ ଅପଡ଼େଟ୍ ଆସିଛି। ଯାହା ବି ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।